ରଜ ଆସିଲେ ଆମେ ଓଡ଼ିଆମାନେ ଖୋଜୁଥାନ୍ତି କିଛି ମିଠା ଆଉ ପିଠାକୁ।
ମନେ
ପଡ଼ିଗଲା ନିମାପଡା ପ୍ରସିଦ୍ଧ ଛେନାଝିଲ୍ଲି। ଏଇଟା ମୋତେ ବହୁତ ପସନ୍ଦ। ଦୋକାନରେ ଦେଖିଥିଲି, ପ୍ରଥମ ଥର ନିଜ ହାତରେ ବନାଉଥିଲି।
ପ୍ରଥମେ
2 କପ୍ ପାଣିରେ 1 କପ୍ ଚିନି, 2 4ଟା ଛେଚା ଗୁଜୁରାତି ପକେଇକି ଶିରା ବନେଇଲି। ଘରେ ବନେଇଥିବା ଛେନାରେ 2 ଚାମଚ ମଇଦା, 2 ଚାମଚ ସୁଜି ଆଉ 2 ଚାମଚ ଚିନି, ଅଳ୍ପ ଟିକେ ବେକିଂ ସୋଡ଼ା ଆଉ କିଛି ଛେଚା ଗୁଜୁରାତି ପକେଇକି ଭଲ ଭାବରେ ତାକୁ ଚକୁଡ଼ି ଦେଲି। ତ ତାକୁ ଗୋଟେ କ୍ଷୀର ଜରିରେ ପୂରେଇ ଦେଇକି ରବର ଦ୍ୱାରା ବାନ୍ଧି ଦେଇ ସାରିଲା ପରେ ଟିକେ ପଛ ଆଡ଼ୁ କଟ୍ କରିଦେଲି। ଆପଣମାନେ ଚାହିଁଲେ ଯେକୌଣସି ଜରି ବି ନେଇପାରିବେ। ଆଉ ତାପରେ ତେଲ ହାତ ହେଇକି ପ୍ଲେଟ୍ରେ ବି ତେଲ ଲଗେଇଦେଲି ଆଉ ଏମିତି ଲମ୍ବା ଲମ୍ବା ସେପ୍ କରିକି ତାକୁ ମୁଁ ଜଏଣ୍ଟ କରିଦେଲି। ଆପଣମାନେ ଚାହିଁଲେ ଗୋଲ ଗୋଲ ବି କରିପାରିବେ। ଆଉ ତାପରେ ଏସବୁ ମୁଁ ଗୋଲ ଗୋଲ କରିସାରିଲା ପରେ ଗରମ ତେଲରେ ତାକୁ ଛାଙ୍କିଦେଲି। ଏସବୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ତାକୁ ମୁଁ ଛାଙ୍କିଲି। ଆଉ ଛାଙ୍କି ସାରିଲା ପରେ ନଖ ଉଷୁମ ଶିରାରେ ନେଇକି ପକେଇଦେଲି। ଚିନି ଶିରାରେ 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିଦେଲି। ଆଉ ତାପରେ ଏଇଠି ପ୍ରସ୍ତୁତ ହେଇଗଲା ମୋର ନିମାପଡା ପ୍ରସିଦ୍ଧ ଛେନାଝିଲ୍ଲି। ପ୍ରଥମ ଥର ବନଉଥିଲି, ହେଲେ ଖାଇକି ମୁଁ ସନ୍ତୁଷ୍ଟି ହେଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।